ବାଲେଶ୍ୱରରେ ଅନୁଷ୍ଠିତ ହେଲା ଷଷ୍ଠ ଜିଲ୍ଲା ପରିଷଦର ଷଷ୍ଠ ବୈଠକ। ଜିଲ୍ଲା ପରିଷଦ ସଦସ୍ୟଙ୍କ ଗୁରୁତ୍ୱ ହ୍ରାସକୁ ନେଇ କ୍ଷୋଭ ପ୍ରକାଶ। ବନ୍ୟା ମୁକାବିଲାରେ ପ୍ରଶାସନର ବିଫଳତା ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱରର ଷଷ୍ଠ ଜିଲ୍ଲା ପରିଷଦର ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ମହାପାତ୍ର, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ସୋର ବିଧାୟକ ମାଧବ ଧଡ଼ା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗଦେଇ ବିଭିନ୍ନ ବିଭାଗର କାର୍ଯ୍ୟଧାରା ଓ ସରକାରୀ ଯୋଜନାର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଅଭାବ ଯୋଗୁଁ ପ୍ରଭାବିତ ବିଦ୍ୟାଳୟ ସ୍ତରୀୟ ଶିକ୍ଷାଦାନ ବ୍ୟବସ୍ଥାକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ସହରାଞ୍ଚଳ ବିଦ୍ୟାଳୟରେ ପିଲା ସଂଖ୍ୟା ତୁଳନାରେ ଅଧିକ ଶିକ୍ଷକ ରହୁଥିବା ବେଳେ ଗ୍ରାମାଞ୍ଚଳରେ ଶିକ୍ଷକ ଅଭାବ ପାଇଁ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ ଉଠିଥିଲା। ଦୀର୍ଘ ଦିନ ଧରି ସହରାଞ୍ଚଳର ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କିମ୍ବା ଡେପୁଟେସନରେ ଥଇଥାନ ହୋଇ ଚାଲିଥିବା ଶିକ୍ଷକମାନଙ୍କୁ ଗ୍ରାମାଞ୍ଚଳକୁ ପଠାଇବାକୁ ବୈଠକରେ ଦାବି ହୋଇଥିଲା। ତେବେ ସହରୀ ସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପ୍ରସ୍ତୁତ ସହ ସେମାନଙ୍କୁ ଗ୍ରାମାଞ୍ଚଳ ବିଦ୍ୟାଳୟକୁ ପଠାଇବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସୂଚନା ଦେଇଥିଲେ। ସେହିଭଳି ଗ୍ରାଣ୍ଟ ଇନ୍ ଏଡ୍ ପ୍ରକଳ୍ପ ଅନୁମୋଦନ ପ୍ରକ୍ରିୟାରେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଗୁରୁତ୍ୱ ଦିଆନଯିବାକୁ ନେଇ ଏହି ବୈଠକରେ ହଟ୍ଟଗୋଳ ହୋଇଥିଲା। ବିଡିଓଙ୍କ ଉପରେ ଚାପ ପକାଇ କିଛି ଲୋକପ୍ରତିନିଧି ଦଳୀୟ କର୍ମୀଙ୍କ ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମୋଦନ କରୁଥିବା ସଦସ୍ୟମାନେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀରେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପ୍ରାଧାନ୍ୟ ଦିଆଯାଉନଥିବା ସେମାନେ କହିଥିଲେ। ସେହିଭଳି ଗତ ବନ୍ୟା ମୁକାବିଲାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବୈଠକରେ ଆରୋପ ହୋଇଥିଲା। ବନ୍ୟା ସ୍ଥିତି ଉପୁଜିବା ନେଇ ପୂର୍ବରୁ ସୂଚନା ମିଳିଥିଲେ ବି ପ୍ରପୀଡ଼ିତଙ୍କ ପାଇଁ ଆବଶ୍ୟକ ପରିମାଣ ଶୁଖିଲା ଖାଦ୍ୟ ଉପଲବ୍ଧ କରାଇବାରେ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଇନଥିଲା। ବନ୍ୟା ପରିଚାଳନା ଦଳୀୟ ଭିତ୍ତିରେ ହୋଇଥିବା ନେଇ ବସ୍ତା ବିଧାୟିକା ଶ୍ରୀମତୀ ଜେନା ଓ ଭୋଗରାଇ ବିଧାୟକ ଶ୍ରୀ ଦାସ ଆରୋପ କରିଥିଲେ। ବନ୍ୟାକୁ 20 ଦିନ ବିତିବାକୁ ବସିଥିବା ବେଳେ ଅଦ୍ୟାବଧି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇନପାରିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତି ଶେଷ ହେବାକୁ ଯାଉଛି ବୋଲି ଜିଲ୍ଲାପାଳ ସମସ୍ତଙ୍କୁ ଅବଗତ କରିଥିଲେ। ସେହିଭଳି ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସ୍ଥିତିକୁ ନେଇ ଉପସ୍ଥିତ ଲୋକପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ। ଅନୁରୂପ ଭାବେ ଜଳସମ୍ପଦ, ଉଠା ଜଳସେଚନ, ଖାଦ୍ୟ ଓ ଯୋଗାଣ, ଗ୍ରାମ୍ୟ ନିର୍ମାଣ, ପୂର୍ତ୍ତ, ସମାଜ ମଙ୍ଗଳ, ପର୍ଯ୍ୟଟନ ଓ ସଂସ୍କୃତି ପ୍ରଭୃତି ବିଭାଗରେ କାର୍ଯ୍ୟକାରୀ ଯୋଜନା ଓ ପ୍ରକଳ୍ପର ସ୍ଥିତି ତଥା ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କିତ ତଥ୍ୟ ଓ ସରକାରୀ ନିୟମ ଏହି ବୈଠକରେ ଉପସ୍ଥାପନ କରିଥିବା ବେଳେ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।